ଥରେ ବାପା ତା ନିଜ ପୁଅକୁ ଗାଳି କଲେ, ଖାଲି ସାଙ୍ଗ ସାଙ୍ଗ ହୋଇ ବାହାରେ ସବୁବେଳେ ବୁଲୁଅଛୁ। ତୁ ବିପଦରେ ପଡ଼ିଲେ କ'ଣ ସେମାନେ ତୋର ପିଠିରେ ପଡ଼ିବେ କି? ପୁଅ କହିଲା, ମୋ ବିପଦରେ ପଡ଼ିଲେ ମୋ ସାଙ୍ଗମାନେ ହଜାରେ ଅଛନ୍ତି। ବିପଦ ଆସିଲେ ମୋର ସାଙ୍ଗସାଥିମାନଙ୍କ ପାଇଁ ମୋର କିଛି ବି ହେବ ନାହିଁ। ତାପରେ ବାପା କହିଲେ, ହଉ ଚାଲ, ଆଜି ରାତିରେ ତୋର ସାଙ୍ଗମାନଙ୍କୁ ପରୀକ୍ଷା କରିବା। ରାତି 10ଟା ପରେ ପୁଅ ଜଣେ ସାଙ୍ଗକୁ ଫୋନ୍ କଲା, ହେଲେ ସେ ସାଙ୍ଗ କଲ୍ଟି କାଟିଦେଲା। ପରେ ଦ୍ୱିତୀୟ ସାଙ୍ଗକୁ ଫୋନ୍ କଲା, ହେଲେ ଦ୍ୱିତୀୟ ସାଙ୍ଗଟି କହିଲା, ଆରେ ସକାଳେ ଫୋନ୍ କରିବୁ, ଏବେ ମୁଁ ଶୋଇଛି, କହି ଫୋନ୍ଟି କାଟିଦେଲା। ତୃତୀୟ ସାଙ୍ଗଟି କଲ୍ କରିବାରୁ ଫୋନ୍ଟି କାଟି ସୁଇଚ୍ ଅଫ୍ କରିଦେଲା। ଏମିତି ତା'ର କୌଣସି ସାଙ୍ଗ ବି ଆସିଲେ ନାହିଁ କି ତା'ର ଫୋନ୍ କରିବାର କାରଣ ମଧ୍ୟ ପଚାରି ପାରିଲେ ନାହିଁ। ତାପରେ ବାପା କହିଲେ, ଚାଲେ, ମୋର ଗୋଟିଏ ସାଙ୍ଗ ଅଛି ରାମୁ, ତା ଘରକୁ ଯିବା। ତାପରେ ବାପ ପୁଅ ରାତି 12ଟା ପରେ ରାମୁର ଘର କବାଟ ବାଡ଼େଇଲେ। ରାମୁ, ରାମୁ, କବାଟ ଖୋଲେ। ତାପରେ ରାମୁ କବାଟ ଖୋଲିଲା ଏବଂ ରାମୁ ଗୋଟିଏ ହାତରେ ଠେଙ୍ଗାଟିଏ ଧରିଥାଏ ଓ ଅନ୍ୟ ହାତରେ ଟଙ୍କା ବୁଜୁଳାଟିଏ ଧରିଥାଏ। ତାପରେ ରାମୁର ସାଙ୍ଗ କହିଲା, ଆରେ ମୁଁ ତୋତେ କବାଟ ଖୋଲିବା ପାଇଁ କହିଲି, ହେଲେ ତୁ ଏସବୁ କ'ଣ ପାଇଁ ଧରିକି ବାହାରିଲୁ? ରାମୁ ଏହାର ଉତ୍ତର ଦେଲା, ଦେଖ ସାଙ୍ଗ, ତୁ ରାତି ଅଧରେ ଆସି ମୋ କବାଟ ବାଡ଼େଇଲୁ, ଏହାର ଅର୍ଥ ହେଲା ତୁ କୌଣସି ବିପଦରେ ପଡ଼ିଥିବୁ, ସେଇଥିପାଇଁ ଠେଙ୍ଗାଟିଏ ଧରିଛି ତୋର ରକ୍ଷା କରିବା ପାଇଁ ଏବଂ ଟଙ୍କା ବୁଜୁଳାଟେ ଧରିଅଛି, ଯଦି ତୋର ଦେହ ଖରାପ ଅଛି ତାହେଲେ ମେଡ଼ିକାଲ ଯିବା। ବାସ୍, ଏତିକି ବାପାଙ୍କ ସାଙ୍ଗଙ୍କ ମୁହଁରୁ ଏସବୁ କଥା ଶୁଣି ପୁଅଟିର ଆଖିରୁ ଝର ଝର ହୋଇ ଲୁହ ଝରିବାକୁ ଲାଗିଲା ଏବଂ ପୁଅଟି କହିଲା, ହଜାରେ ଖରାପ ସାଙ୍ଗ ଥିବା ଅପେକ୍ଷା ଗୋଟିଏ ଭଲ ସାଙ୍ଗ ଥିଲେ ବିପଦ ଆପଦରେ ସାହା ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।